ପିଲାମାନେ, ତୁମ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ ଉପରେ ଆଧାରିତ କିଛି ଚମତ୍କାର ଉଦାହରଣ ଦେଖିଥିଲେ। ଆଜି ଆମେ ଦେଖିବା ଏହି ପ୍ରକାର ପ୍ରଶ୍ନକୁ ସମାଧାନ କରିବା ସମୟରେ ସାଧାରଣତଃ କେଉଁ ଭୁଲ ହୋଇପାରେ। ନନ୍ଦିନୀ, ରେଖା ଏବଂ ସୁଷମା ଦେଖୁଛନ୍ତି ଯେ ଖବରକାଗଜରେ ଆସିଥିବା ଏକ ପ୍ରଶ୍ନକୁ ସମାଧାନ କରି ସଠିକ୍ ଉତ୍ତର ଦେବା ପରେ ପୁରସ୍କାର ମିଳିବ। ସୁଷମା, ରେଖା ଏବଂ ନନ୍ଦିନୀ କ୍ରମଶଃ ବିକଳ୍ପ 1, 2 ଓ 3କୁ ବାଛୁଛନ୍ତି। ତମେ କ'ଣ କହିପାରିବ କାହାର ଉତ୍ତର ଠିକ୍ ଏବଂ କାହିଁକି? ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡ଼ିଓକୁ ବିରତ କର ଏବଂ ନିଜ ଉତ୍ତର ମିଳାଅ। ତମେ ଦେଖିବ ପ୍ରଶ୍ନରେ ଦିଆଯାଇଥିବା ଦ୍ୱିଘାତୀ ସମୀକରଣ ସାଧାରଣ ରୂପରେ ନାହିଁ। ତମେ କ'ଣ ଏହି ସମୀକରଣକୁ ଷ୍ଟାଣ୍ଡାର୍ଡ ରୂପରେ ଲେଖିପାରିବ? ଷ୍ଟାଣ୍ଡାର୍ଡ ରୂପରେ ଏପରି ସମୀକରଣକୁ ଏହି ପ୍ରକାର ମଧ୍ୟ ଲେଖାଯାଇପାରିବ, ଯାହାକୁ ଦ୍ୱିଘାତ ସମୀକରଣରେ ବ୍ୟାପକ ରୂପ ସହିତ ତୁଳନା କରି ଏ, ବି ଓ ସି ର ମୂଲ୍ୟ ନିର୍ଣ୍ଣୟ କରିହେବ। ଏବେ ଆମକୁ ଆଗକୁ କ'ଣ କରିବାକୁ ପଡ଼ିବ? ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମକୁ ଦ୍ୱିଘାତ ସମୀକରଣର ପ୍ରଭେଦକ ଉପରେ ବିଚାର କରିବାକୁ ପଡ଼ିବ। ବି ର ଘାତ 2 ବିୟୋଗ 4 ଏସିରେ ଏ, ବି ଓ ସି ର ମୂଲ୍ୟ ସ୍ଥାପନ କରି ସମାଧାନ କରିବା ପରେ ଆମକୁ 0 ପ୍ରାପ୍ତ ହେଉଛି। ତେବେ କହିପାରିବ ଏହାର ଅର୍ଥ କ'ଣ ଅଟେ? ଆମେ ଜାଣିଛେ, ଯଦି କୌଣସି ଦ୍ୱିଘାତ ସମୀକରଣର ପ୍ରଭେଦକର ମୂଲ୍ୟ 0 ହେବ, ତେବେ ସେହି ସମୀକରଣର ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏବଂ 1 ଓ ଅଭିନ୍ନ ହେବ। ଅତଏବ ରେଖାର ଉତ୍ତର ଅର୍ଥାତ୍ ବିକଳ୍ପ 2 ସଠିକ୍ ଉତ୍ତର ଅଟେ। ସୁଷମା ପ୍ରଶ୍ନକୁ ସଠିକ୍ ସମାଧାନ କରି ଏହା ଜାଣିଗଲା ଯେ ଦ୍ୱିଘାତ ସମୀକରଣର ଦୁଇଟି ବାସ୍ତବିକ ମୂଳ ହେବ, କିନ୍ତୁ ସେ ଏହା ଜଣାଇବା ପାଇଁ ଭୁଲିଗଲା ଯେ ଏହି ଦୁଇ ବାସ୍ତବିକ ମୂଳ ସମାନ ହେବ ଅଥବା ଭିନ୍ନ ହେବ, ଯେଉଁ କାରଣରୁ ସୁଷମାର ଉତ୍ତର ଅର୍ଥାତ୍ ବିକଳ୍ପ 1 ଭୁଲ ହୋଇଗଲା। ନନ୍ଦିନୀ ଦିଆଯାଇଥିବା ସମୀକରଣର ଷ୍ଟାଣ୍ଡାର୍ଡ ରୂପରେ ନ ଲେଖି ଏ, ବି ଓ ସି ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିଘାତ ସମୀକରଣର ପ୍ରଭେଦକ ସୂତ୍ରରେ ସ୍ଥାପନ କରି ସମାଧାନ କରିଦେଲା, ଯେଉଁଥିରେ ନନ୍ଦିନୀକୁ 0 ଠାରୁ ଛୋଟ ପ୍ରଭେଦକ ମିଳିଲା ଏବଂ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଦ୍ୱିଘାତୀ ସମୀକରଣର ଅବାସ୍ତବ ମୂଳ ହେବ। ଏଥିପାଇଁ ନନ୍ଦିନୀ ବିକଳ୍ପ 3କୁ ବାଛିନେଲା, ଯାହା ଭୁଲ ଉତ୍ତର। ତେବେ ଆଶା କରୁଛି ତୁମେ ବୁଝିପାରିଥିବ ଯେ ଏହି ଉଦାହରଣରେ ଦ୍ୱିତୀୟ ବିକଳ୍ପଟି କାହିଁକି ସଠିକ୍ ଅଟେ ଏବଂ ବାକି ବିକଳ୍ପ କାହିଁକି ଭୁଲ। ଅଧ୍ୟାପକ ମଧ୍ୟ ଶ୍ରେଣୀ ଗୃହରେ ବିଦ୍ୟାର୍ଥୀମାନଙ୍କର ବୁଦ୍ଧି ପରୀକ୍ଷା ଏହି ପ୍ରକାର ଅନ୍ୟ କିଛି ଉଦାହରଣ ସାହାଯ୍ୟରେ କରିପାରିବେ।